କାନ୍ଥ ବାଡ଼ ନାହିଁ, ପ୍ରସବ ଗୃହରେ କାନ୍ଥ ବାଡ଼ ନାହିଁ। ଅର୍ଦ୍ଧ ରଜନୀରେ ଯଶୋଦା ପ୍ରସବ କରୁଛନ୍ତି। ଗର୍ଭର ଯନ୍ତ୍ରଣା ଅତିଷ୍ଠ ହୋଇଯାଇଛି। ଯେତେବେଳେ ଗର୍ଭର ବେଦନା ଅଧିକ ହୋଇଯାଇଛି, ରାତ୍ରି ଅର୍ଦ୍ଧ ସମୟରେ ମା ଯଶୋମତୀଙ୍କ କୋଳରୁ କନ୍ୟା ସନ୍ତାନଟିଏ ଜନ୍ମ ହେଇଛି। କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ମା ଆଦିମାତା ଦୁର୍ଗା ଜନ୍ମ ନେଇଛନ୍ତି ମାଙ୍କ ଗର୍ଭରୁ। ଯଶୋମତୀ ଯେତେବେଳେ ଦେଖିଦେଲେ କନ୍ୟା ସନ୍ତାନଟିଏ ଜନ୍ମ ହେଇଛି, ଦେଖିଦେଲା କନ୍ୟା ସନ୍ତାନଟିକୁ ଦେଖିଦେଲେ ଯଶୋମତୀ। ଦେଖି ସାରିବା ପରେ ଅଚେତ ହେଇଗଲେ। ତାଙ୍କର ତେଜରେ, ମାଙ୍କର ତେଜରେ ଅଚେତ ହେଇଗଲେ। ସେଇ ଆଦିମାତାଙ୍କର ତେଜରେ, ମହାମାୟାଙ୍କ ତେଜରେ ଅଚେତ ହେଇଗଲେ ଯଶୋମତୀ। ଏହି ସମୟରେ ମହାମାୟା ଏକ କୁଆଁ କୁଆଁ ରାବଟିଏ ଛାଡ଼ିଦେଲେ। ଏମିତି ଏକ ରାବ ଛାଡ଼ିଦେଲେ ଯେମିତି ବ୍ରହ୍ମାଣ୍ଡ ଦୋହଲି ପଡ଼ିଲା। ଏ ରାବ ଶୁଣି ବସୁଦେବ ଆସୁଥିଲେ। କହିଲେ, ଆରେ ଏଇ ଘର ପାଖରୁ କ'ଣ ଗୋଟେ କୁଆଁ କୁଆଁ ରାବ ଶୁଭିଲାଣି? ଏଇଠି ନିଶ୍ଚୟ ଗୋଟିଏ କେଉଁଠି ଜନ୍ମ ନେଇଛି ପିଲାଟିଏ। ତେଣୁ ଯାଉଛି ସେଇ ଘର ଆଡ଼କୁ ମୁହେଇଲେ। ଦେଖିଲେ ଗୋଟିଏ ପତ୍ର କୁଡ଼ିଆ ଘରଟିଏ। ସେ ପତ୍ର କୁଡ଼ିଆ ଘର ପାଖରେ କାନ୍ଥ ବାଡ଼ କିଛି ନାହିଁ। ସେଇଠି ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ମା ତାଙ୍କର ଅଚେତ ହେଇଯାଇଛନ୍ତି। ତେଣୁ ବସୁଦେବ ଯାଇ ପହଞ୍ଚିଗଲେ। ଦେଖିଲା ଯଶୋଦା ଏକ ଦୁହିତା ଜନ୍ମିଲା, ଦେଖିଣ ତାର ମନେ ବହୁ ଦୁଃଖ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସପ୍ତମ ଗର୍ଭ ଉତାରେ ଦୁହିତା ଜନମ, ଲଲାଟେ କର ଦେଇଣ ମାରଇ ବହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଷ୍ଣୁର ମାୟାରେ ସେଇ ଗଲା, ଏ ଅନ୍ତେ ଦୁଇ ତାରାବ ଗୋଟିଏ ଛାଡ଼ିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମିତି ଏକ ରାବ, ମହାମାୟା ଏମିତି ଏକ ରାବ ଛାଡ଼ିଲେ ଯେମିତି ବ୍ରହ୍ମାଣ୍ଡ ଭାଙ୍ଗି ପଡ଼ିବ। ତ୍ରୈଲୋକ୍ୟ ତିନି ଲୋକ ପର୍ଯ୍ୟନ୍ତ ସେ ରାବ ଶୁଭିଲା। ବସୁଦେବ ସେଇଥିପାଇଁ ଶୀଘ୍ର ଜାଣିପାରିଲେ, ଯାହା ହଉ ଏଇ ଜାଗାରେ କନ୍ୟା ସନ୍ତାନ କି ପୁତ୍ର ସନ୍ତାନଟିଏ ଜନ୍ମ ହେଇଥିବ, ମୁଁ ଯାଉଛି ଏଇ ପୁତ୍ରକୁ ଛାଡ଼ି, ଯାହା ହେଇଥିବ, ଯଦି ଚଣ୍ଡାଳ ଘରେ କନ୍ୟା ଜନ୍ମିଥିବ ତଥାପି ମୁଁ ତାକୁ ନେଇକି ଯିବି। ଏହା ଭାବି ଯାଇ ପହଞ୍ଚିଗଲେ ସେ ଦୁଆର ପାଖରେ। ତାପରେ କ'ଣ ହେଲା? ଅତ୍ୟନ୍ତ ଭାବନା ସେଇ କରଇ ମନର, କାହିଁ ନେଇ ଛାଡ଼ିବ ବାଳକ କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ଯାଇ ଦୁଆର ପାଖରେ ପହଞ୍ଚି ଯାଇଛନ୍ତି। ପୁତ୍ରକୁ ଛାଡ଼ିବେ କି ନ ଛାଡ଼ିବେ ଚିନ୍ତା କରୁଛନ୍ତି।